ବୃନ୍ଦାବନ ପ୍ୟାଲେସ ପରିସରରେ ଗଜପତି ଜିଲ୍ଲା ରାଜସ୍ୱ ଅମଲା ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବୃନ୍ଦାବନ ପ୍ୟାଲେସ ପରିସରରେ ଆଜି ଗଜପତି ଜିଲ୍ଲା ରାଜସ୍ୱ ଅମଲା ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ରାଜସ୍ୱ ଅମଲା ସଂଘର ସଭାପତି ଶ୍ରୀ ଯୁଧିଷ୍ଠିର ରଣସିଂହ ଅଧ୍ୟକ୍ଷତା କରିଥିବା ବେଳେ ଏହି ବୈଠକରେ ଆଲୋଚନାର ମୁଖ୍ୟତଃ ଜିଲ୍ଲାସ୍ତରୀୟ କନିଷ୍ଠ ରାଜସ୍ୱ ସହାୟକମାନଙ୍କ ଗ୍ରେଡ୍ ପେ ଟଙ୍କା 1900ରୁ 4200 ଟଙ୍କାକୁ ବୃଦ୍ଧି କରିବା, ଜିଲ୍ଲା ରାଜସ୍ୱ ଅମଲାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ପ୍ରଦାନ କରିବା ପ୍ରମୁଖ ମୁଖ୍ୟ ଦାବି ଉପସ୍ଥାପନ କରାଯାଇଥିଲା। ଏଥିସହ ଏନ୍ସିପିଏସ୍ ବଦଳରେ ପୁରାତନ ପେନ୍ସନ୍ ଲାଗୁ କରିବା, ରାଜସ୍ୱ ସହାୟକମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା, ପୁରାତନ ରିହାବିଲିଟେସନ ବ୍ୟବସ୍ଥାକୁ ଲାଗୁ କରିବା, 672 ଉପବିଭାଗୀୟ ଅଧିକାରୀ ଉଚ୍ଛେଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଏବଂ ଓଡ଼ିଶା ରାଜ୍ୟ ସେବାରେ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାମାନଙ୍କ ପଦୋନ୍ନତି ସଂରକ୍ଷଣକୁ 40%ରୁ 50%କୁ ବୃଦ୍ଧି କରିବା ପ୍ରମୁଖ ଦାବି ଆଜି ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିଶିକେଶନ ଦଳାଇ, ସମ୍ପାଦକ ଶାନ୍ତନୁ କୁମାର ମିଶ୍ର, କୋଷାଧ୍ୟକ୍ଷ ସମୀର କୁମାର ଭୁକ୍ତା, ସହ ସମ୍ପାଦକ ସୁଶୀଲ କୁମାର କର, ଭବାନୀ କର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ରାଜସ୍ୱ ସହାୟକ ଶିବପ୍ରସାଦ ପଣ୍ଡା ପରିଚାଳନା କରିଥିବା ବେଳେ ବଳଦେବ ରଥ, ସନ୍ଦୀପ ବଡ଼ଘର ଏବଂ ଚାରୁଦତ୍ତ ପ୍ରଧାନ ସହଯୋଗ କରିଥିଲେ।